ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲୁନ୍ ଫ୍ରେଣ୍ଡସ୍, ଦେଖାମି ଆଜି ଗୁଟେ ମୁଇଁ ମୋର୍ ବ୍ଲକରେ ନ୍ୟୁ ଭିଡ଼ିଓ। ବ୍ଲକ ସ୍ତରୀୟ ସୁରଭି, ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟ୍ଟା ଗ୍ରାମ ପଞ୍ଚାୟତର ଅସୁର୍ଲା ଗାଁରେ ହେଇଥିଲା ସୁରଭି। ଷ୍ଟାର୍ଟ କର୍ମା ଚାଲୁନ୍ ଫ୍ରେଣ୍ଡସ୍ ଆଜିର ବ୍ଲଗ।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଚଲା ବାଟ ନୁହେଁ ଖାଲି ଘର ପାଇକି, ପଢ଼ି ଲେଖି ଜାଣିଥିଲେ ସୁଖ ନେବୁ ଶାନ୍ତି। କାମ ନୁହେଁ ଆମ ହାତେ, ଦିଅ ବହି କଲମ, ସମୟ କରିବା ସାରା ସମାଜକୁ ସଲାମ। ଅନ୍ୟାୟ ଅନୀତି ସାଥୀ ଲଢ଼ିବୁ ରେ ଲଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ି ଲେଖି ଜାଣିଥିଲେ ହଟିଯିବ ଆଶା, ଘର ହେବ ବୈକୁଣ୍ଠ ପାଇଁ ଆମ ଭରସା। ହେବୁ ନାହିଁ ବୋଝ ଆମେ କେବେ କାହା ପାଇକି, ଆମ ମହକରେ ସାରା ଦେଶ ଯିବ ମହକି। ମେଘରେ ଝରି ଆମେ ଉଡ଼ିବୁ ରେ ଉଡ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ। ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ବହୁ ବଡ଼ ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼ ଆଖି ଛୋଟିଆ, ଭାବନା ମୋ ନୂଆ କିଛି ବାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ଧନ୍ୟମନେ କରୁଛି। ଆପଣମାନେ ଜାଣନ୍ତି, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 31 ଅକ୍ଟୋବର 2015ରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବାର୍ଷିକ ଜନ୍ମ ଅବସରରେ ଏକ ଭାରତ ଶ୍ରେଷ୍ଠ ଭାରତ ବିଷୟରେ ପ୍ରଥମେ କହିଥିଲେ। ଖୁବ୍ ଶୀଘ୍ର ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବେ ଏହା କାର୍ଯ୍ୟକାରୀ ହୋଇଅଛି। ଏହି ଯୋଜନା କାର୍ଯ୍ୟକାରୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶର ଲୋକଙ୍କୁ ପରସ୍ପର ସହିତ ଯୋଡ଼ିବା, ଅନ୍ୟ ଅଞ୍ଚଳର ଭାଷାକୁ ଜାଣିବା ଏବଂ ସମ୍ମାନ ଜଣାଇବା। ଏହି ଯୋଜନା ମାଧ୍ୟମରେ ଗୋଟିଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟର ସଂସ୍କୃତି ଓ ପରମ୍ପରାକୁ ଠିକ୍ ଭାବେ ଜାଣିବେ, ଯାହାଦ୍ୱାରା ଲୋକମାନଙ୍କର ବୁଝାମଣା ବୃଦ୍ଧି ପାଇବ ଏବଂ ପାରସ୍ପରିକ ସମ୍ପର୍କ ସୁଦୃଢ଼ ରହିବ, ଯାହାଦ୍ୱାରା
ଘୁଷୁଛନ୍ତି ଯଦି ଭଲସେ ଏକ୍ସପ୍ରେସନ୍ କରିଦେଲେ ମାନେ ଫାଷ୍ଟ କେତେ
ପାଇଁ ଏହା ସାମର୍ଥ୍ୟ ହେବ। ଏହି ଯୋଜନାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ମତ ଏବଂ ଦୃଷ୍ଟିକୋଣ ଜାଣିବା ପାଇଁ
ଜୁମ୍ ହେଲେ କର ଆଉ
ଏକ ଭାରତ ଶ୍ରେଷ୍ଠ ଭାରତ ଆୟୋଜନମାନ କରାଯାଇଅଛି। ଦେଶର ନାଗରିକମାନେ ସେମାନଙ୍କର ମତ, ଧାରଣା ଏବଂ ପରାମର୍ଶ ପ୍ରଧାନମନ୍ତ୍ରୀଙ୍କୁ ୱେବସାଇଟରେ ଉପସ୍ଥାପନ କରିବା ପାଇଁ ଆମନ୍ତ୍ରଣ କରାଯାଇଥିଲା, ଯାହା ଏହା ଏକ ପ୍ରଭାବଶାଳୀ କାର୍ଯ୍ୟକ୍ରମ କରାଯାଇଅଛି।
ହେଲା, ଖୁସ୍। ହଁ। ହଲି ଅଛି ଟିକେ।
ପ୍ରଧାନମନ୍ତ୍ରୀ ମନ୍ କି ବାତ ମାଧ୍ୟମରେ ମଧ୍ୟ କହିଥିଲେ ଯେ ଭାରତ ଏକ ଶ୍ରେଷ୍ଠ ଭାରତ ଏବଂ ତାଙ୍କର ସେହି ମହାନ ଭାବନାକୁ ଆମେ ପ୍ରତିଫଳିତ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଏକ ଭାରତ ଶ୍ରେଷ୍ଠ
ନ୍ୟୁ ନ୍ୟୁ ଭିଡ଼ିଓ ଦେଖବାର୍ ଲାଗି ଯୋଡ଼ି ହେଇକରି ରହୁନ୍ ଫ୍ରେଣ୍ଡସ୍ ମୋର୍ ଚ୍ୟାନେଲ୍ରେ। ମୋର୍ ଚ୍ୟାନେଲ୍ ହେଲା ରଚନା ଖଗେଶ୍ୱର କିଟୁ ଏକ୍ସପ୍ରେସ୍। ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ କଲେନ ସେମାନକେ thank you ଆଉ ଧନ୍ୟବାଦ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା, ସେମାନେ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନଉନ୍। ନମସ୍କାର।
Yeah.